ମୋତେ କେହି ସେଠୁ ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି।
ଝିଅଟା କହିଲା, ମୋ ମୋବାଇଲଟା ମା ଧ। ସେଇ ଭିତରେ 4-5 ଜଣ ଟୋକା ଆସିଲେ ମାସ୍କ ପିନ୍ଧିକି, ଆଉ ତାପରେ ହେଉଛି ଝିଅଟାକୁ ଉଠେଇକି ନେଇ ଚାଲିଗଲେ।
ସେ କିଣିବା ଅବସ୍ଥାରେ 5-6 ଜଣ ଟୋକା ଆସିଲେ ଏବଂ ତାଙ୍କୁ ଘୋଷାରିକିନି ଗାଡ଼ିରେ ବସେଇ ନେଇକି ପଳେଇଗଲେ ଏବଂ ସେ ଚିତ୍କାର କଲେ ମଧ୍ୟ ମୁଁ ତାକୁ ଯେତେବେଳେ ଅପୋଜ କଲି।
ତାରିଖ ଦିନ ମୁଁ ମୋ ବାପା ମାଆଙ୍କ ସହିତ ମାର୍କେଟ ଆସିଥିଲି। ମୋତେ କେହି ସେଠୁ ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି। ସେଟା ଭୁଲ ନ୍ୟୁଜ୍ ସେମାନେ କହିଛନ୍ତି। ମୋତେ କେହି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଯାଇଥିଲି।
କେତେ ଜଣ ଆସିଥିଲେ ନେବା ପାଇଁ?
କେହି ଆସି ଚାରି ଜଣ, ଜଣେ ଆସିଥିଲେ, ସେ ମୁଁ ତାଙ୍କୁ ଡାକିଥିଲି।
ତାହେଲେ ଏଇ କାହାଣୀ ସବୁ କିଏ ତିଆରି କଲା?
ମୁଁ ସେଟା ଜାଣିନି। ମୋତେ କେହି ଚାରି ଜଣ ବ୍ୟକ୍ତି ମାସ୍କ ପିନ୍ଧିକି ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ତାଙ୍କୁ ଡାକିଥିଲି, ଯାଇଥିଲି।
କ'ଣ ପାଇଁ ହଠାତ୍ ବାପା ମାଆଙ୍କୁ ନ ଜଣାଇକି ପଳେଇଥିଲେ?
ଅଦର କାଷ୍ଟ ରାଜି ହେବେନି, ସେଥିପାଇଁ।
ସେଥିପାଇଁ ପଳେଇଥିଲେ?
ଆଜ୍ଞା।
ଆଚ୍ଛା, କୋଉଠୁ ଆପଣଙ୍କୁ ପୋଲିସ ନେଇକି ଆସିଲା?
ଆମ ଘରୁ।
ଆପଣ ଥିଲେ କୋଉଠି? ପିଲାଙ୍କ ସହିତ ଆପଣ ଥିଲେ କୋଉଠି?
କେଉଁଝର।
କେଉଁଝର ପଳେଇଥିଲେ?
ଆଜ୍ଞା।
ଆଚ୍ଛା, ଆପଣ ଯିବା ପୂର୍ବରୁ ଆପଣଙ୍କ ବାପାଙ୍କ ଘରେ ଏ ବାବଦରେ କିଛି ଜଣେଇଥିଲେ ପୂର୍ବରୁ?
ନା, କିଛି ଜଣେଇଥିଲେନି।
ଆଚ୍ଛା, ଏଇ ଯୋଉ ଚାରି ଜଣ ଯୁବକ ଆସିଥିଲେ, ମୁହଁରେ ମାସ୍କ ବାନ୍ଧିଥିଲେ, ଆପଣଙ୍କୁ ଜବରଦସ୍ତି ଟେକି ନେଲେ, ଆପଣଙ୍କ ବାପା ପାଟି କଲେ, ସେମାନେ କହିଲେ ଜୀବନରେ ମାରିଦେବା, ଏସବୁ ଘଟଣା କ'ଣ?
ସେଟା ମିଛ ସବୁ। କେହି ଆସିଥିଲେନି, ହତ୍ୟା ଧମକି ବି ଦେଇଥିଲେନି।
ତାହେଲେ ତ ଆପଣଙ୍କ ବାପା ମିଛ କହିଛନ୍ତି?
ଆଜ୍ଞା।
ତାହେଲେ ବାପା ପୁରା ଆପଣ ଯିବାଟାକୁ ଗୋଟେ ଡ୍ରାମା ତିଆରି କରିଦେଇଛନ୍ତି?
ସିଏ ତାଙ୍କ ମୁଣ୍ଡରେ କ'ଣ ଚାଲିଥିଲା ମୁଁ ଜାଣିନି। ସିଏ ଭାବିକି ବୋଧେ ଇଏ କହିଛନ୍ତି, ମୋ ବିଷୟରେ ଚିନ୍ତା କରିକି କହିଦେଇଛନ୍ତି ଭୁଲରେ।